ଆମ ପରିବାର ତରଫରୁ ଅତାବିରାରେ ଧୁମଧାମରେ ପାଳିତ ହେଲା ସମ୍ବଲପୁରୀ ଦିନ୍। ଗୋଟେ ମଞ୍ଚରେ ଯୋଗଦେଲେ ଦୁଇ ପଦ୍ମଶ୍ରୀ। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଅଟେ ଅତି ନିଆରା। ଅଧିଷ୍ଠାତ୍ରୀ ମହାଦେବୀ ମା ସମଲେଇଙ୍କ ଅପାର କରୁଣାରୁ ଏଠାକାର ପର୍ବପର୍ବାଣୀ, ଯାନିଯାତ୍ରା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ଧନୁଯାତ୍ରା, ଶୀତଳ ଷଷ୍ଠୀ, ନୂଆଖାଇ, ପୁଷପୁନି ପରି ପ୍ରସିଦ୍ଧ ମୁଖ୍ୟ ଉତ୍ସବ ପାଇଁ ଏ ମାଟି ଆଜି ଗର୍ବିତ। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ଅତାବିରାଠାରେ ସାମାଜିକ ଅନୁଷ୍ଠାନ ଆମ ପରିବାର ତରଫରୁ ସମ୍ବଲପୁରୀ ଦିନକୁ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ପ୍ରଥମେ ମା ସମଲେଇ ଓ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପ ଅର୍ପଣ ପୂର୍ବକ ଅତାବିରା ଅଗ୍ରସେନ ଭବନଠାରେ ଅପରାହ୍ନ 3ଟା ସମୟରେ ଆମ ପରିବାରର ବାସ୍ତବ ଟିଭିର ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ସଭାପତିତ୍ୱରେ ଲରମ୍ଭାର ଓଡ଼ିଆ ଅଧ୍ୟାପକ ଅଜିତ କୁମାର ନାଥଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ପଦ୍ମଶ୍ରୀ ଲୋକକବି ରତ୍ନ ଡକ୍ଟର ହଳଧର ନାଗ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ମିସେସ୍ ଓଡ଼ିଶା 2022ର ବିଜେତା ମାମି ଦାସ, କଣ୍ଠଶିଳ୍ପୀ ଜିତେନ୍ଦ୍ରିୟ ବଢ଼େଇ, ମୁଗ୍ଧା ଦାସ, ବ୍ୟଙ୍ଗକବି ଦେବେନ୍ଦ୍ର ସାହୁ, ଆକାଶବାଣୀର କଣ୍ଠଶିଳ୍ପୀ ଶିବଙ୍କର ପ୍ରଧାନ, ବରଗଡ଼ ଜିଲ୍ଲା ସଂସ୍କୃତି ଅଧୀକ୍ଷକ ସନ୍ତ୍ରାସ ନାରାୟଣ ପଣ୍ଡାଙ୍କ ସହ ଅବସରପ୍ରାପ୍ତ ଶିକ୍ଷକ କୈଳାସ ମହାରଣା, ମାମିନା ଖାତୁନ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଉପରେ ଏହି ଉତ୍ସବରେ ବିଶେଷ ଭାବରେ ଚର୍ଚ୍ଚା ହେବା ସହ ବୋଧନ ସାଂସ୍କୃତିକ ଅନୁଷ୍ଠାନ ତୋରା ଓ ପାରମ୍ପରିକ ଲୋକକଳା ଓ ସାଂସ୍କୃତିକ ଅନୁଷ୍ଠାନ କୁଠିସାଲ ଅତାବିରା ତରଫରୁ ନୃତ୍ୟ ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବରଗଡ଼ ଜିଲ୍ଲା ସଂସ୍କୃତି ବିଭାଗର ଉପସଭାପତି ଅମୃତ କୁମାର ବାରିକ, ନାଟ୍ୟକାର ମନୋଜ ଭୋଇ ଏବଂ ଶଙ୍କର ବାରିକ। ଏହାଛଡ଼ା ଅତାବିରା ବ୍ଲକର ମା ମେଟାକାନୀ ସ୍ୱୟଂ ସହାୟିକା ଗୋଷ୍ଠୀ, ଗିରିଜା ଅତାବିରା, ଗାୟତ୍ରୀ, ଶ୍ରୀ ସୌଭାଗ୍ୟ ଲକ୍ଷ୍ମୀ, ସୁଭଦ୍ରା ପରି 6ଟି SSG ଦଳର ମହିଳାମାନେ ନିଜର ହାତ ତିଆରି ପାରମ୍ପରିକ ପିଠାପଣା ଆଣି ଏଠାରେ ପ୍ରଦର୍ଶନ କରିଥିଲେ। ଶେଷରେ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ଅତାବିରାରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।